ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୀତା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଏଇଠି ମୁଁ କାଟୁଛି ପୋଟଳ, ତା ସହ କିଛି ଆଳୁକୁ, କାହିଁକିନା ଆଜି ମୁଁ ବନେଇବି ପୋଟଳ ଆଳୁ ତରକାରୀ।
ଆଜି ମୁଁ
ପୋଟଳ ଆଳୁ ତରକାରୀଟା ଟିକେ ଅଲଗା ଷ୍ଟାଇଲରେ ବନେଇବି ଭାବିଲି, ତ ଆପଣମାନଙ୍କ ସହ ବି ସେୟାର କରିନେବି। ଏଇଠି ମୁଁ କଡ଼େଇରେ ତେଲ ପକାଇ ନେଲି। ତାପରେ ତେଲ ଗରମ ହେଲା ପରେ ମୁଁ ଆଳୁ ଆଉ ପୋଟଳକୁ ପକାଇ ନେଲି। ତା ଦେହରେ କିଛି ଅଳ୍ପ ଲୁଣ ଆଉ ହଳଦୀକୁ ପକାଇ ଭଲରେ ଭାଜିବା। ଆପଣମାନେ ଚାହିଁଲେ ୟାକୁ ଛାଣି ପାରିବେ ଡିପ୍ ଫ୍ରାଏ କରିକି। ତ ଏଠି ମୁଁ ଖାଲି ପ୍ଲେନ୍ ଭାଜି ନେଇଛି ପୋଟଳ ଆଳୁକୁ। ତରକାରୀ ପାଇଁ ପିଆଜକୁ ଏଠି ଚୁନ ଚୁନ କାଟି ନେଇଛି, ଟମାଟୋ, ଚାରୁମଗଜ, ରସୁଣ, କଞ୍ଚା ଲଙ୍କା, ଅଦା। ତ ଆମେ ୟାକୁ ବାଟିବା, ଏସବୁକୁ ବାଟିବା ଆଉ ପିଆଜକୁ ଭାଜିବା। ପୋଟଳ ତରକାରୀ ପାଇଁ ମସଲା ସବୁ ବାଟିବା ପିଆଜକୁ ଛାଡ଼ିକି। ଦେଖନ୍ତୁ, ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ଏଠି ଆମର ପୋଟଳ ଭଜାଟି ହେଇ ଆସିଲାଣି। ତ ପୋଟଳ ସିଝିଗଲାଣି। ପୋଟଳକୁ ଆମେ ପ୍ଲେଟ୍ରେ କାଢ଼ି ନେବା। କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଲା ପରେ ପିଆଜକୁ ପକାଇଦେଲି। ତାକୁ ବ୍ରାଉନ୍ ବ୍ରାଉନ୍ ହେବା ଯାଏ ଭଲସେ ଭାଜିବା। ପିଆଜ ଆମର ଦେଖନ୍ତୁ ଟିକେ ଭାଜି ହେଇକି ବ୍ରାଉନ୍ ବ୍ରାଉନ୍ ଦେଖାଗଲାଣି। ପକେଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ୟାକୁ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ଦେଇକି ବାଟିକି ରଖିଥିବା ମସଲା ସବୁ ପକାଇ ନେବା। ଏବେ ୟାକୁ ଭଲସେ ମସଲାକୁ କଷିବା। ତ ଦେଖନ୍ତୁ, ମସଲାଟା କଷିଲେ ତା'ର ବହୁତ ହି ଟେଷ୍ଟ ଆସିଥାଏ। ମସଲାରେ ଆମେ ଧନିଆ ଗୁଣ୍ଡ ଦେବା 2 ଚାମଚ ଭଳିଆ। ତ ତାକୁ ଭଲସେ କଷିବା। ମସଲାରେ କିଛି ଲୁଣ ଦେଇଦେବା। ତାକୁ ଭଲସେ ଗୋଳେଇ ନେବା। ଆମର ଏଠି ଦେଖନ୍ତୁ, ମସଲାଟା ବହୁତ ହି ବଢ଼ିଆ ସେ କଷି ହେଇଯାଇଛି। ପୋଟଳ ଆଳୁ ଯେଉଁ ଆମେ ଭାଜିକି ରଖିଥିଲେ, ତାକୁ ପକାଇଦେବା। ତା ସାଙ୍ଗରେ ଆମେ ଅଳ୍ପ ଟିକେ ଦେବା ପାଣି, ପୁରା ଅଳ୍ପ। ତାକୁ ଗୋଳେଇ ନେବା। 6ରୁ 7 ମିନିଟ୍ ତାକୁ ମସଲା ସାଙ୍ଗେ ପୋଟଳ ଆଳୁକୁ କଷିବା। ଦେଖନ୍ତୁ, ପୋଟଳ ଆଳୁ ଭଲସେ କଷି ହେଇଗଲାଣି। ସେଥିରେ ଗରମ ପାଣି ଦେବା। ଆପଣଙ୍କୁ ଯେତିକି ଝୋଳ ଦରକାର, ଆପଣ ସେଇ ଅନୁସାରେ ପାଣିଟା ଦେବେ। ତ ଆକୁ ଭଲସେ ଗୋଳେଇ ନେବେ। ତାପରେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଆମେ ଝୋଳରେ ଅଳ୍ପ ଟିକେ ଚିନି ଦେବା, ବେଶୀ ନୁହେଁ। ଚିନି ଦେଲେ ତ ତା'ର ଟିକେ ଟେଷ୍ଟଟା ଟିକେ ଭଲ ଲାଗିଥାଏ। ଦେଖନ୍ତୁ, ତରକାରୀ, ପୋଟଳ ତରକାରୀଟି ଭଲସେ ସିଝିଗଲାଣି, ଆଳୁ ଆଉ ପୋଟଳ। ତ ମୁଁ ଲାଷ୍ଟରେ ଗରମ ମସଲା ପକାଇଲି। ଲାଷ୍ଟକୁ ମୁଁ କସ୍ତୁରୀ ମେଥି। ଦେଖନ୍ତୁ, ରେଡ଼ି ହେଇଗଲା ଆମର ପୋଟଳ ଆଳୁ ତରକାରୀ। ବହୁତ ହି ଟେଷ୍ଟ ଥିଲା। ଆପଣମାନେ ଏମିତି ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଆଶା କରୁଛି ଆପଣଙ୍କୁ ଏଇ ପୋଟଳ ତରକାରୀ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।